ସ୍ୱପ୍ନ ଫାଉଣ୍ଡେସନର ପଖାଳ ଦିବସ ପାଳନ ସହ ସ୍ୱପ୍ନ ମହଲ ଭୂମି ପୂଜନ ପାକ୍ ପ୍ରସ୍ତୁତି ବୈଠକ। ଆଜି କଟକ ଶଶିକଳା ପ୍ୟାଲେସଠାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନର ପଖାଳ ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱପ୍ନ ଫାଉଣ୍ଡେସନର ଅସହାୟ ବୃଦ୍ଧବୃଦ୍ଧାଙ୍କ ଥଇଥାନ ପାଇଁ ଏକ ବିରାଟ ସ୍ୱପ୍ନ ସାକାର ପାଇଁ ନବନିର୍ମିତ ସ୍ୱପ୍ନ ମହଲର ଭୂମିପୂଜନ ଆସନ୍ତା 22 ତାରିଖରେ କଟକ ବାରବାଟୀ ରେଳ ଷ୍ଟେସନ ନିକଟରେ ହେବା ପାଇଁ ଆଜି ପାକ୍ ପ୍ରସ୍ତୁତି ବୈଠକ ଫାଉଣ୍ଡେସନର ସଭାପତି ତଥା ଅଧ୍ୟକ୍ଷ ସୁଧାଂଶୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା। ଏହି ସ୍ୱପ୍ନ ମହଲରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏହି ଆଲୋଚନାରେ ସମସ୍ତ ସଦସ୍ୟ, ଉପଦେଷ୍ଟା, ବରିଷ୍ଠ ସହଯୋଗୀଙ୍କ ମତାମତ ଗ୍ରହଣ କରି ଆଗାମୀ ଦିନରେ ଏହାକୁ ସାକାର ପାଇଁ ଆର୍ଥିକ ସହଯୋଗ କରିବେ ବୋଲି ମତାମତ ଦେଇଥିଲେ। ଅଶ୍ୱିନୀ ମହାରଣା, ଶେଖ କଲିମୁଲ୍ଲା, କ୍ଷୀରୋଦ ସାହୁ, ସୁରଜିତ ସାହୁ, ଅଭିଷେକ ରାଉତ, ସୋନୁ ସ୍ୱାଇଁ, ବର୍ଷାରାଣୀ ଲେଙ୍କା, ଶର୍ମିଲା ସାହୁଙ୍କ ସହ ଶତାଧିକ ସଦସ୍ୟ ଉପସ୍ଥିତ ରହି ପଖାଳ ଦିବସରେ ଅନୁଷ୍ଠାନ ତରଫରୁ ହୋଇଥିବା ଦହି ପଖାଳ, ମାଛ ମସଲା, ବଢ଼ିଚୁରା, ବାଦାମ ଚଟଣି, ଛୁଇଁ ଭଜା, ଆଳୁ ଚଟଣି, ମିକ୍ସଚର, ପିଆଜ, ଟମାଟୋ ଚଟଣି, ଦେଶୀ ସୁସ୍ୱାଦୁ ଖାଦ୍ୟ ଖାଇ ବହୁତ ଖୁସିରେ ପାଳନ କରାଯାଇଥିଲା। ସର୍ବଶେଷରେ ଫାଉଣ୍ଡେସନର ବରିଷ୍ଠ ଉପଦେଷ୍ଟା ଅଶ୍ୱିନୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।